ସାର୍ ଆସିଲେ, ହିମାଂଶୁ ସାର୍ ଆସିଲେ, ଆସିକିରି ବାଣ ମୁଁ କହିଲି, ଆଜ୍ଞା କ'ଣ ନେବାର ଅଛି ନେଇଯାଆନ୍ତୁ। ତାଙ୍କେ କ'ଣ କଲେ, ମୋର ଗୋଟେ ଆଶା ବାଡ଼ି ଥିଲା, ସେ ଆଶା ବାଡ଼ିରେ ଏରା ସବୁ ବାଡ଼େଇକିରି ସବୁ ଏମିତି ବାଡ଼େଇଛନ୍ତି ଯେ ହାତ ଫାତ ଉଠେଇ ହେଉନି, ବହୁତ କଷ୍ଟ ହେଉଛି।
ଖଲିକୋଟରେ ଯେଉଁଭଳି ଭାବରେ ଘଟଣା ଘଟିଛି, ତାକୁ ନେଇକରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କେମିତି ରହିଛି ସାର୍, କ'ଣ ହେଇଛି ସାର୍?
ଆଜି ଖଲିକୋଟରୁ ଜଣେ ଗ୍ରିଭାନ୍ସରେ ବର୍ତ୍ତମାନ ଆସିଥିଲେ, ତ ସେ ଗ୍ରିଭାନ୍ସ ମୁଁ ଶୁଣିଲି। ତାପରେ IIC ଖଲିକୋଟକୁ ମଧ୍ୟ ସେ ବିଷୟରେ ପଚାରିଲି ଆଉ SDPO ଛତ୍ରପୁରକୁ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ କୁହାଯାଇଛି କି ଜଲ୍ଦିରୁ ଜଲ୍ଦି ସେ ଇନକ୍ୱାରି ରିପୋର୍ଟ ସବମିଟ୍ କରିବେ ଆଉ ଇନକ୍ୱାରିଟା ଇମ୍ପାର୍ସିଆଲି ହଉ, ତା ପାଇଁ ଯେଉଁ ସବ୍ ଇନ୍ସପେକ୍ଟର ଟିମ୍କୁ ଲିଡ୍ କରୁଥିଲେ, ଯାହା ଅଗେନ୍ଷ୍ଟରେ ଅଭିଯୋଗ ଅଛି, ତାକୁ ହେଡ଼କ୍ୱାର୍ଟରକୁ ୱିଡ୍ର କରାଯାଇଛି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ର ସଫର।